କଂଗ୍ରେସ କଣ ଅସୁବିଧା? ମୁଁ ତ ଏମଏଲଏ ଜିତିଲେ ଗଲା, ଅସୁବିଧା କଣ?
ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ନିଜେ ଭକ୍ତ ଦାସ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଷଡ଼ଯନ୍ତ୍ରରେ ନିଜେ ଫସେଇବାକୁ ଚେଷ୍ଟା କରିଛନ୍ତି। ପୁଣି ବିଜେଡ଼ିର ଜଣେ ନେତ୍ରୀଙ୍କୁ ଧରି, ବିଜେଡ଼ିର ଜଣେ ପୂର୍ବତନ ଇଏ ନେତ୍ରୀ କୁଆଡ଼େ ପୂର୍ବ ସରକାର ସମୟରେ ଅନେକ ପାରଙ୍ଗମ ଥିଲେ ବ୍ଲାକମେଲିଂ କରିବାରେ। ଇଏ ମଦ୍ୟପ ଲେଡି, ଇଏ ସିଧାସଳଖ ଭାବରେ ବାଲି ଗୋଡ଼ି ମାଫିଆଙ୍କ ଠାରୁ କୁଆଡ଼େ ବ୍ଲାକମେଲ କରନ୍ତି, ବ୍ଲାକମେଲ କରି ଟଙ୍କା ଆଦାୟ କରନ୍ତି ଏବଂ ଟଙ୍କା ଗଦିରେ ଶୁଅନ୍ତି। ଯେଉଁ ଲେଡିଙ୍କ ନାଁ ସୂଦୀପ୍ତା ଦାସ, ତାଙ୍କୁ ଭକ୍ତ ଦାସ ମେ ଫେୟାରରେ ଏକ ବୈଠକ ବସାଯାଇଥିଲା, ଯେଉଁ ବୈଠକରେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ସେ ଷଡ଼ଯନ୍ତ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ କୁଆଡ଼େ ଭକ୍ତ ଦାସ। ଆଉ ବୈଠକରେ ବସିଥିଲେ ସିଦ୍ଧାର୍ଥ ସ୍ୱରୂପ ଦାସ ସହିତ କଂଗ୍ରେସର ଅନେକ ଭିତିରି କର୍ମୀ, ଯଦି କଥା କହିବା।
ତୁ ଯଦି ଚ୍ୟାନେଲ ଚଲେଇବୁ, ତତେ ସବୁ ପ୍ରୋଟେକ୍ସନ ଦିଆଯିବ। ମାତ୍ର ତୁ ରାଜନେତା ହବୁ, ରମେଶ ଜେନାଙ୍କୁ କହିବୁ ଗଞ୍ଜାମ ଟାଇଗର କରି ରେବନ୍ତ ରେଡ୍ଡି ବୋଲି କହିବି, ତୁ ଭିତରକୁ ପଳେଇବାଟା ଥୟ, ମୁଁ ତତେ ଲେଖିକି ଦଉଛି।
ଦର୍ଶକ ବନ୍ଧୁ, ଏଠି ଖୋଲା ଚ୍ୟାଲେଞ୍ଜ ଆମେ ଦଉଛୁ ଫୋକସ_ପ୍ଲସ ମାଧ୍ୟମରେ। ସିଧାସଳଖ ଭକ୍ତ ଦାସ ଯଦି ଲାଗିବାର ସାହସ ଅଛି, ଯଦି ଲାଗିବାର ଦକ୍ଷତା ଅଛି, ସିଧାସଳଖ ଆସ, ମୁକାବିଲା କର, ଫୋକସ_ପ୍ଲସ ଅଫିସରେ ବସ, ସିଧାସଳଖ ଦେଖିବା କାହାର କେତେ ଦମ। ଯେତେବେଳେ ନିଜେ ଅଣଦେଖା କରୁଛ, କେବଳ ସେତିକି ନୁହେଁ, ଗଞ୍ଜାମ ଟାଇଗର ଯେତେବେଳେ ରମେଶ ଜେନାକୁ କୁହାଯାଉଛି, ସିଧାସଳଖ ସେ ଅଡ଼ିଓ ଶୁଣନ୍ତୁ ଆପଣ ଦର୍ଶକ ବନ୍ଧୁ, ଆଉ ଥରେ ଟିକେ ଶୁଣେଇବି ସେ ଅଡ଼ିଓ ଯେ ଗଞ୍ଜାମ ଟାଇଗର କାହିଁକି କୁହାଯାଉଛି, ତାହାର ବି ଗୋଟିଏ କାରଣ କୁଆଡ଼େ ହେଇଥାଇପାରେ। ପ୍ରକୃତରେ ଆପଣ କ'ଣ ଗଞ୍ଜାମ ଲୋକଙ୍କ ଭଲ ପାଇବାକୁ କାଢ଼ି ଦେଇପାରିବେ ଭକ୍ତ ଦାସ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଫୋକସ_ପ୍ଲସ ଆପଣଙ୍କୁ ପଚାରୁଛି। ଗଞ୍ଜାମ ଲୋକଙ୍କ ମନ ଭିତରେ ଅଛି, ଛାତି ଭିତରେ ଅଛି ଗଞ୍ଜାମ ଟାଇଗର ବା ରମେଶ ଜେନାଙ୍କ ନାଁକୁ ନେଇ, ସେତେବେଳେ ତମେ କ'ଣ କାଢ଼ି ଦେଇପାରିବ ଭକ୍ତ ଦାସ? ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ରାଜନୀତି ପାଇଁ ନିଜର ପଦ ରକ୍ଷା କରିବା ପାଇଁ ମଣିଷ କେତେ ତଳ ସ୍ତରକୁ ଚାଲିଯାଏ, ତାର ଜ୍ୱଳନ୍ତ ନମୁନା, ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଯଦି କହିବା, ଯେତେବେଳେ ରାଜନୀତିକ କଥା ଉଠୁଛି, ଯେତେବେଳେ କଂଗ୍ରେସର କଥା ଉଠୁଛି, ଯେତେବେଳେ ପିସିସି ସଭାପତିଙ୍କ କଥା ଉଠୁଛି, ଅନେକ ଦ୍ୱନ୍ଦ୍ୱ ବାହାରୁଛି, ଅନେକ ଦଳୀୟ କନ୍ଦଳ କଥା ଉଠୁଛି। ହେଲେ କାହିଁକି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଛୁ, ବାରମ୍ବାର ଦେଖେଇଛୁ ଏ ଖବର, ଫୋକସ_ପ୍ଲସରେ ବାରମ୍ବାର ଏ ଖବର ପ୍ରସାରଣ ହେଇଛି। ପ୍ରକୃତରେ ଦଳରେ ଯେଉଁ ବିଭୀଷଣ କଥା ଉଠୁଥିଲା, ଦଳରେ ଯେଉଁ ଷଡ଼ଯନ୍ତ୍ର କଥା ଉଠୁଥିଲା, ପ୍ରକୃତରେ କଂଗ୍ରେସକୁ ବଦନାମ କରିବାକୁ, କଂଗ୍ରେସରେ ନୂଆପଡ଼ାର ସ୍ଥିତି ହଜେଇବାକୁ, କଂଗ୍ରେସରୁ ଓଡ଼ିଶାରୁ ପୁରା ବିଲୋପ କରିବାକୁ ଇଏ ଭକ୍ତ ଦାସଙ୍କ ବଡ଼ ଷଡ଼ଯନ୍ତ୍ର। ଯେତେବେଳେ ଉପକୂଳ କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏ ସମସ୍ତ ନେତାଙ୍କୁ ଏକ ପ୍ରକାର ଅଣଦେଖା କରିବା, ଭକ୍ତ ଦାସ ନିଜ ମନମାନି କରିବା, ପୁଅକୁ ଏକ ପ୍ରକାର ଆଗ ଧାଡ଼ିରେ ଛିଡ଼ା କରିବା ଏବଂ ସମସ୍ତ ବଡ଼ ବଡ଼ିଆ ନେତା ବା ଛାମୁ ନେତାଙ୍କୁ ଅଣଦେଖା କରିବା, କୋଣଠେସା କରିବା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫୋକସ_ପ୍ଲସ ଏହାର ଗୁମର ଖୋଲିଥିଲା ଯେ କାହିଁକି ଏଭଳି କୋଣଠେସା କରାଯାଉଛି, କାହିଁକି ନିଜର ମନମାନି କରାଯାଉଛି, ୟାକୁ କେଉଁଠି ଭକ୍ତ ଦାସ ସହଜରେ ହଜମ କରିପାରିନାହାନ୍ତି। ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ନିଜେ ଭକ୍ତ ଦାସ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ଷଡ଼ଯନ୍ତ୍ରରେ ନିଜେ ଫସେଇବାକୁ ଚେଷ୍ଟା କରିଛନ୍ତି। ପୁଣି ବିଜେଡ଼ିର ଜଣେ ନେତ୍ରୀଙ୍କୁ ଧରି, ବିଜେଡ଼ିର ଜଣେ ପୂର୍ବତନ ଟାଣୁଆ ନେତ୍ରୀ କୁଆଡ଼େ, ଇଏ ନେତ୍ରୀ କୁଆଡ଼େ ପୂର୍ବ ସରକାର ସମୟରେ ଅନେକ ପାରଙ୍ଗମ ଥିଲେ ବ୍ଲାକମେଲିଂ କରିବାରେ। ଇଏ ମଦ୍ୟପ ଲେଡି, ଇଏ ସିଧାସଳଖ ଭାବରେ ବାଲି ଗୋଡ଼ି ମାଫିଆଙ୍କ ଠାରୁ କୁଆଡ଼େ ବ୍ଲାକମେଲ କରନ୍ତି, ବ୍ଲାକମେଲ କରି ଟଙ୍କା ଆଦାୟ କରନ୍ତି ଏବଂ ଟଙ୍କା ଗଦିରେ ଶୁଅନ୍ତି। ଏବଂ ଏଇ ଲେଡିଙ୍କୁ ଧରି, ଏଇ ମହିଳାଙ୍କୁ ଧରି, ଯାହାଙ୍କ ନାଁ ସୂଦୀପ୍ତା ଦାସ, ସିଧାସଳଖ ଆମେ କହୁଛୁ, ଯେଉଁ ଲେଡିଙ୍କ ନାଁ ସୂଦୀପ୍ତା ଦାସ, ତାଙ୍କୁ ଭକ୍ତ ଦାସ ମେ ଫେୟାରରେ ଏକ ବୈଠକ ବସାଯାଇଥିଲା, ଯେଉଁ ବୈଠକରେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ସେ ଷଡ଼ଯନ୍ତ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ କୁଆଡ଼େ ଭକ୍ତ ଦାସ। ଆଉ ବୈଠକରେ ବସିଥିଲେ ସିଦ୍ଧାର୍ଥ ସ୍ୱରୂପ ଦାସ ସହିତ କଂଗ୍ରେସର ଅନେକ ଭିତିରି କର୍ମୀ, ଯଦି କଥା କହିବା ବା କଂଗ୍ରେସ ଅଫିସର କିଛି କର୍ମଚାରୀ। ନିଶ୍ଚିତ ଭାବରେ କହିପାରିବା ଡିଲ୍ ହୋଇଥିଲା କୁଆଡ଼େ ଇଏ ରମେଶ ଜେନାକୁ ବଦନାମ କରିବା ପାଇଁ, ଡିଲ୍ ହୋଇଥିଲା କୁଆଡ଼େ ଫୋକସ_ପ୍ଲସର ପ୍ରତିଷ୍ଠାତା ସୁଧାଂଶୁ ରାଉତକୁ ବଦନାମ କରିବା ପାଇଁ। ସିଧାସଳଖ ଭାବରେ ଇଏ ମହିଳାଙ୍କୁ କୁହାଯାଇଥିଲା, ଆସିକା ଟିକେଟ ଏମଏଲ ଦେବି, 10 ଲକ୍ଷ ଟଙ୍କା ଦିଆଯିବ ଆଗାମୀ ନିର୍ବାଚନ ପୂର୍ବରୁ ଏବଂ ତା ବଦଳରେ ତୁ କେସ୍ କରିବୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ ଯେ ମଣିଷ କେତେ ତଳ ସ୍ତରକୁ ଯାଇପାରେ। ଯେତେବେଳେ ନିଜର ପାରିବା ପଣିଆ ପାଖରେ ଯେତେବେଳେ ହାର ମାନୁଥାଏ, ସେଠି ବିବେକ ପାଖରେ ନିଜେ ଦୋହେଇ ନ ଦେଇ ନିଜ ଦୋଷ ନିଜେ ସୁଧାର ନ ସୁଧାରି ବର୍ତ୍ତମାନ ଅନ୍ୟକୁ କିଭଳି ଭାବେ ତଳକୁ ଖସେଇବ, ଇଏ ହେଉଛି ତାର ଉଦାହରଣ। ସିଧାସଳଖ ଭାବେ ଆମେ ଆପଣଙ୍କୁ ଶୁଣାଉଛୁ, ତାପରେ ଆମେ କଥା ଆଗକୁ ନେବା।
ତୁ ଯଦି ଚ୍ୟାନେଲ ଚଲେଇବୁ, ତତେ ସବୁ ପ୍ରୋଟେକ୍ସନ ଦିଆଯିବ। ମାତ୍ର ତୁ ରାଜନେତା ହବୁ, ରମେଶ ଜେନାକୁ କହିବୁ ଗଞ୍ଜାମ ଟାଇଗର କରି ରେବନ୍ତ ରେଡ୍ଡି ବୋଲି କହିବି, ତୁ ଭିତରକୁ ପଳେଇବାଟା ଥୟ, ମୁଁ ତତେ ଲେଖିକି ଦଉଛି। ଆଉ ଏବେ ଯଦି ଭିତରକୁ ଯିବୁନି, ଇଏ ଯୋଉ ଏବେ ଯିବ, ଆଇବନି ଆଉ ଇଲେକ୍ସନ, ମାନେ ଆଗ ଇଲେକ୍ସନ ପର୍ଯ୍ୟନ୍ତ ଆଇବନି 2029। ସେ ରମେଶ ଜେନା ଗଞ୍ଜାମ ଟାଇଗର। ଯଦି ସେ ଗଞ୍ଜାମ ଟାଇଗର ଥିଲେ ଉପସଭାପତିରୁ ତ ଜିଲ୍ଲା ସଭାପତି ହେଇନଥାନ୍ତେ ନା। 2029 ବେଳକୁ ତାର ଅସ୍ତିତ୍ୱ ନଥିବ, କଂଗ୍ରେସ ଆଇଲା ବେଳକୁ ରମେଶ ଜେନା ନଥିବ। ଏବେ ଆଜି ଏ ଡିସ୍କସନ ଟା ଶୁଣିଲି, ମୁଁ କହିଲି ଆରେ ଶଳା, କୋଉ ପିଲାରାଙ୍କେ ଫସୁଛନ୍ତି ମୁଁ ବି ଜାଣିପାରୁନି। ମୁଁ 100ଟା ପିଲା ରେଡି କରି ରମେଶ ଜେନା ଗୋ ବ୍ୟାକ୍ ନାରା ଲାଗିବ, ଖତ ହେଇଯାଉ କଂଗ୍ରେସ, କଣ ଅସୁବିଧା? ମୁଁ ତ ଏମଏଲଏ ଜିତିଲେ ଗଲା, ଅସୁବିଧା କଣ? ହେଇଯାଉ ଖତ। ରମେଶ ଜେନା ଗୋଟେ ତାର ଆଡଭାଇଜର ଠିକ ନାହିଁ ବୋଲି ସିଏ ପାଗଳାମି କରୁଛି। 2029 ବେଳକୁ ତାର ଅସ୍ତିତ୍ୱ ନଥିବ, କଂଗ୍ରେସ ଆଇଲା ବେଳକୁ ରମେଶ ଜେନା ନଥିବ। ଏବେ ଏତିକି ରାଜନୈତିକ ଯାହାର ଜ୍ଞାନ ଅଛି ବୁଝିବା ଦରକାର ଥିଲା ନା ନାଇଁ? ଉପସଭାପତିର ସଭାପତି ହେଇଥାନ୍ତେ। ଏଇ ସବୁ କଥା ଚର୍ଚ୍ଚା ତ ମୁଁ କହିଲି ମୁଁ ଜିଲ୍ଡ ଜାଣିଛି ତ କହିଦେବି, ଆଉ ବାକି ଧରି ତମେ ଯାହା କରିବ ତମ ଇଚ୍ଛା। ଯଦି ପାରୁଛ ଫୋକସ ପ୍ଲସ ସୁଧାଂଶୁ ରାଉତରାୟକୁ ବୁଝା, ଗଞ୍ଜାମରେ ତୋର କୌଣସି ସ୍ଥାନ ନାହିଁ। ତତେ ଯଦି ରମେଶ ଜେନା ଭଡକଉଛି ତ କିଛି ହବାର ନାହିଁ। ଚ୍ୟାନେଲକୁ ଚଲେଇବାକୁ ଚାହୁଁଛ, ଫୋକସ ପ୍ଲସ ସିଧା ସିଧା କହ, ତୁ ରମେଶ ଜେନାକୁ ଛାଡ଼ିଦେ। ନାଇଁ ବୋଲେ ଫସିଯିବ, କିଛି ଲାଭ ନାହିଁ, ଯେତିକି ପଇସା ଲାଗିଛି ସବୁ ବୁଡିବ।
ଦର୍ଶକ ବନ୍ଧୁ, ଯେଉଁ ରେକର୍ଡ ଆପଣ ଶୁଣୁଥିଲେ, ଇଏ କଲ୍ ରେକର୍ଡ କୁଆଡ଼େ କଥା ହେଉଥିଲେ ସେଇ ସୂଦୀପ୍ତା ଦାସ ଏବଂ ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲେ, ଆଉ ସିଧାସଳଖ ଭାବରେ କହିଛନ୍ତି ଯେ ସାଇଡ୍ ହେଇଯା, ନଚେତ୍ ତୋ ସାଙ୍ଗକୁ କହ, ତୋ ବନ୍ଧୁକୁ କୁହ ଯେ ସାଇଡ୍ ହେଇଯାଆନ୍ତୁ, ନଚେତ୍ ହୁଏତ ସେ ମଧ୍ୟ ହଇରାଣ ହେଇପାରନ୍ତି। ଦର୍ଶକ ବନ୍ଧୁ, ଏଠି ଖୋଲା ଚ୍ୟାଲେଞ୍ଜ ଆମେ ଦଉଛୁ ଫୋକସ ପ୍ଲସ୍ ମାଧ୍ୟମରେ, ସିଧାସଳଖ ଭକ୍ତ ଦାସ ଯଦି ଲାଗିବାର ସାହସ ଅଛି, ଯଦି ଲାଗିବାର ଦକ୍ଷତା ଅଛି, ସିଧାସଳଖ ଆସ, ମୁକାବିଲା କର, ଫୋକସ ପ୍ଲସ୍ ଅଫିସରେ ବସ, ସିଧାସଳଖ ଦେଖିବା କାହାର କେତେ ଦମ। ଏଭଳି ମିଛ ନାଟକ କରି, ମିଛ ମରିଚିକା କରି, ଏଭଳି କାହାକୁ ମିଛ ମାୟାରେ ଫସାଇ, ଟଙ୍କା ଲୋଭ ଦେଖାଇ ଆଉ ଟିକେଟର ଲୋଭ ଦେଖାଇ କାହାକୁ ବଦନାମ କରିବା କେତେ ଦୂର ଠିକ, ତା ଜନସାଧାରଣ ହୁଏତ ଆପଣଙ୍କୁ ବିଚାର କରିବେ। ସେଥିପାଇଁ ହୁଏତ ଆପଣଙ୍କ ଦଳରେ ବର୍ତ୍ତମାନ କିଭଳି ଭାବେ କନ୍ଦଳ ଚାଲିଛି, ଜଣକ ପରେ ଜଣେ ନେତା ଆପଣଙ୍କ ନାଁ ସିଧାସଳଖ ଭାବେ ନେଉଛନ୍ତି, ଯେଉଁଠି ଆପଣଙ୍କ ତାଲା ପାର୍ଟିରେ ତାଲା ପଡ଼ିଲାଣି, କଂଗ୍ରେସ ଅଫିସ ଗୋଟିଏ ନେତା ଆସୁନାହାନ୍ତି। ଯେତେବେଳେ କଂଗ୍ରେସର ମୁଖିଆ ହିସାବରେ ନିଜକୁ ଡିଣ୍ଡିମ ପିଟୁଛ, ଯେତେବେଳେ ତୁମକୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ନିଜେ ସମ୍ଭାଳି ପାରିଲେ ନା ସତ, କିନ୍ତୁ ଯେଉଁ ଦଳର କଥା କହୁଛ, ଯେତେବେଳେ କଂଗ୍ରେସର ନେତୃତ୍ୱ କଥା ଉଠୁଛି, କଂଗ୍ରେସର ଯେତେବେଳେ ନିଜ ଦଳଙ୍କ ନେତାଙ୍କୁ ଯେତେବେଳେ ନିଜେ ଅଣଦେଖା କରୁଛ, କେବଳ ସେତିକି ନୁହେଁ, ଗଞ୍ଜାମ ଟାଇଗର ଯେତେବେଳେ ରମେଶ ଜେନାକୁ କୁହାଯାଉଛି, ସିଧାସଳଖ ସେ ଅଡ଼ିଓ ଶୁଣନ୍ତୁ ଆପଣ ଦର୍ଶକ ବନ୍ଧୁ, ଆଉ ଥରେ ଟିକେ ଶୁଣେଇବି ସେ ଅଡ଼ିଓ ଯେ ଗଞ୍ଜାମ ଟାଇଗର କାହିଁକି କୁହାଯାଉଛି, ତାହାର ବି ଗୋଟିଏ କାରଣ କୁଆଡ଼େ ହେଇଥାଇପାରେ। ପ୍ରକୃତରେ ଆପଣ କ'ଣ ଗଞ୍ଜାମ ଲୋକଙ୍କ ଭଲ ପାଇବାକୁ କାଢ଼ି ଦେଇପାରିବେ ଭକ୍ତ ଦାସ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଫୋକସ ପ୍ଲସ୍ ଆପଣଙ୍କୁ ପଚାରୁଛି। ପ୍ରକୃତରେ ଯେତେବେଳେ ଗଞ୍ଜାମ ଲୋକଙ୍କ ମନ ଭିତରେ ଅଛି, ଛାତି ଭିତରେ ଅଛି ଗଞ୍ଜାମ ଟାଇଗର ବା ରମେଶ ଜେନାଙ୍କ ନାଁକୁ ନେଇ, ସେତେବେଳେ ତମେ କ'ଣ କାଢ଼ି ଦେଇପାରିବ ଭକ୍ତ ଦାସ? ଆଉ ଟିକେ ଅଡ଼ିଓ ଶୁଣନ୍ତୁ, ତାପରେ ଆମେ ଯିବା।
ସେ ରମେଶ ଜେନା ଗଞ୍ଜାମ ଟାଇଗର। ଯଦି ସେ ଗଞ୍ଜାମ ଟାଇଗର ଥିଲେ ଉପସଭାପତିରୁ ତ ଜିଲ୍ଲା ସଭାପତି ହେଇନଥାନ୍ତେ ନା। 2029 ବେଳକୁ ତାର ଅସ୍ତିତ୍ୱ ନଥିବ, କଂଗ୍ରେସ ଆଇଲା ବେଳକୁ ରମେଶ ଜେନା ନଥିବ। ଏବେ ଆଜି ଏ ଡିସ୍କସନ ଟା ଶୁଣିଲି, ମୁଁ କହିଲି ଆରେ ଶଳା, କୋଉ ପିଲାରାଙ୍କେ ଫସୁଛନ୍ତି ମୁଁ ବି ଜାଣିପାରୁନି। ମୁଁ 100ଟା ପିଲା ରେଡି କରି ରମେଶ ଜେନା ଗୋ ବ୍ୟାକ୍ ନାରା ଲାଗିବ, ଖତ ହେଇଯାଉ କଂଗ୍ରେସ, କଣ ଅସୁବିଧା? ମୁଁ ତ ଏମଏଲଏ ଜିତିଲେ ଗଲା, ଅସୁବିଧା କଣ? ହେଇଯାଉ ଖତ। ରମେଶ ଜେନା ଗୋଟେ ତାର ଆଡଭାଇଜର ଠିକ ନାହିଁ ବୋଲି ସିଏ ପାଗଳାମି କରୁଛି। 2029 ବେଳକୁ ତାର ଅସ୍ତିତ୍ୱ ନଥିବ, କଂଗ୍ରେସ ଆଇଲା ବେଳକୁ ରମେଶ ଜେନା ନଥିବ। ଏବେ ଏତିକି ରାଜନୈତିକ ଯାହାର ଜ୍ଞାନ ଅଛି ବୁଝିବା ଦରକାର ଥିଲା ନା ନାଇଁ? ଉପସଭାପତିର ସଭାପତି ହେଇଥାନ୍ତେ। ଏଇ ସବୁ କଥା ଚର୍ଚ୍ଚା ତ ମୁଁ କହିଲି ମୁଁ ଜିଲ୍ଡ ଜାଣିଛି ତ କହିଦେବି, ଆଉ ବାକି ଧରି ତମେ ଯାହା କରିବ ତମ ଇଚ୍ଛା।
ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଯେତେବେଳେ ଫୋକସ ପ୍ଲସ୍ ହାତରେ ଅଡ଼ିଓ ଲାଗିଛି, ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଏ ଅଡ଼ିଓ ଯେଉଁ ଅଡ଼ିଓ ଆପଣ ଶୁଣିଲେ, ହୁଏତ ଜାଣିପାରିବେ କିଭଳି ଭାବେ କୁଚକ୍ରିକାରୀମାନେ କିଭଳି ଭାବେ ଚକ୍ରାନ୍ତ କରୁଛନ୍ତି ଫୋକସ ପ୍ଲସର ପ୍ରତିଷ୍ଠାତାଙ୍କୁ ବଦନାମ କରିବାକୁ, କିଭଳି ଭାବେ ଚକ୍ରାନ୍ତ କରୁଛନ୍ତି ରମେଶ ଜେନାଙ୍କୁ ବଦନାମ କରିବାକୁ। ଏବଂ ଯେଉଁ ଚକ୍ରାନ୍ତ, ଯେଉଁ ମାୟା ଜାଲ ବିଛା ଯାଉଛି, ଯେଉଁ ଫାନ୍ଦ ପକାଯାଉଛି, ଯେଉଁ ଜାଲ ତିଆରି କରାଯାଉଛି, ହୁଏତ ଏ ଜାଲ ତମ ପାଇଁ କମ୍ ହେଇପାରେ। କାରଣ ଯେଉଁ ଜାଲରେ ପକାଇବାକୁ ଚେଷ୍ଟା କରୁଛ, ହୁଏତ ଆଗାମୀ ଦିନରେ ସେ ଜାଲରେ ନିଜେ ପଡ଼ିପାରେ। କାରଣ ଯେତେବେଳେ ଅଡ଼ିଓ ସାମ୍ନାକୁ ଆସୁଛି, ସିଧାସଳଖ ଲୋକେ ଜାଣିସାରିବେଣି, ଲୋକେ ବୁଝି ସାରିଲେଣି ପ୍ରକୃତରେ ଭକ୍ତ ଦାସ ତୁମ ପାରିବା ପଣିଆ କେତେ। କାରଣ ଯେତେବେଳେ ନିର୍ବାଚନ କଥା ଉଠିଥିଲା, ନୂଆପଡ଼ା କଥା ଉଠିଥିଲା, ସେତେବେଳେ ସେଇଭଳି ଏକା ଜିଦ୍ ରଖିଥିଲ ଯେ କିଭଳି ଭାବେ ଉପକୂଳିଆ ନେତାଙ୍କୁ ସେଠିକି ଡକାଯିବ ନାହିଁ, ବଡ଼ ଷ୍ଟାର ନେତାଙ୍କୁ ଯେଉଁମାନଙ୍କର ଦବଦବା ରହିଛି ସେମାନଙ୍କୁ ଡକାଯିବ ନାହିଁ, କିନ୍ତୁ ଆପଣ କୁଆଡ଼େ ଜିତି ଯାଇଥାନ୍ତେ। କିନ୍ତୁ ଯେତେବେଳେ ପୁଣି ପରାଜୟର ଗନ୍ଧ ଚାଖିଲ, ଆଉ ଥରେ ପୁଣି ଆଉ ଥରେ ସେଇ ରାଗକୁ ସୁଝିବା ପାଇଁ ହୁଏତ ଭକ୍ତ ଦାସ ଏଭଳି ବଡ଼ ଚକ୍ରାନ୍ତ କରୁଥାଇ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ସମୟ ସମାନ ନଥାଏ। ସମୟ ବଦଳିଛି, ସରକାର ବି ବଦଳିଛି। ପୂର୍ବ ସରକାର ସମୟରେ ହୁଏତ ଇଏ ଦୁଇ ନେତାଙ୍କୁ, ହୁଏତ ଦୁଇ ଲୋକଙ୍କୁ ବା ଦୁଇ ନେତୃତ୍ୱଙ୍କୁ ସେତେବେଳେ ଅଡ଼ୁଆ ହେଇଥାଇ ପାରିଥିଲା। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି। ଆପଣ ଯେତେ ଚାଲାକ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ବିଜେଡ଼ି ନେତ୍ରୀଙ୍କୁ ଆଣି ଛିଡ଼ା କରନ୍ତୁ ନା କାହିଁକି, ହୁଏତ ଇଏ ପ୍ଲାନ୍ ଆପଣଙ୍କର ଫସର ଫାଟିବ। ତେବେ ଗଞ୍ଜାମବାସୀଙ୍କ ହୃଦୟ ସମ୍ରାଟ ଭିତରେ ବା ଗଞ୍ଜାମବାସୀଙ୍କ ହୃଦୟର ସମ୍ରାଟ ସାନଖେମୁଣ୍ଡିର ବିଧାୟକ ରମେଶ ଜେନାଙ୍କ କଥା କୁହନ୍ତୁ, ଫୋକସ ପ୍ଲସ୍ ନ୍ୟୁଜ୍ର ପ୍ରତିଷ୍ଠାତା ସୁଧାଂଶୁ ରାଉତଙ୍କ କଥା କୁହନ୍ତୁ, ଏ ଦୁଇ ନେତାଙ୍କ ବା ଦୁଇ ବ୍ୟକ୍ତିତ୍ୱଙ୍କ ନାଁରେ ମିଛ ମାମଲା, ମିଛ ମକଦ୍ଦମା କରିବା ଚାଲ ନିଶ୍ଚିତ ଭାବରେ ହୁଏତ ଆପଣଙ୍କର ବର୍ତ୍ତମାନ ପଦାରେ ପଡ଼ିଛି। କାରଣ ଆପଣ ଯେତେ ଚକ୍ରାନ୍ତ କଲେ ବି ହୁଏତ ଆପଣ ସେ ଚକ୍ରାନ୍ତରେ ସଫଳ ହେଇପାରିବେ ନାହିଁ, ବରଂ ଆପଣଙ୍କୁ ଲୋକ ନିନ୍ଦା କରିବେ, ଲୋକେ ପ୍ରତିବାଦ କରିବେ, ସାଧାରଣ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ ନାହିଁ। ହୁଏତ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଯେଉଁଠି ଯିବେ ଏଥର ଆପଣଙ୍କୁ ବିରୋଧ କରାଯିବ। ଆମେ ଚ୍ୟାଲେଞ୍ଜ ଦେଉଛୁ, ଆପଣ ସତରେ ସାମ୍ନାକୁ ଆସନ୍ତୁ, ସତ କଥାରେ ସାମ୍ନାକୁ ଆଣନ୍ତୁ ଏବଂ ଆପଣଙ୍କର ଦବଦବା ପାରିବା ପଣିଆ ଫୋକସ୍ ପ୍ଲସ୍କୁ ଦେଖାନ୍ତୁ। ରହୁଛୁ, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।